ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ବରପଦା ଗ୍ରାମର ଭାଗ ଚାଷୀଙ୍କ ଆତ୍ମହତ୍ୟା ଜନିତ ମୃତ୍ୟୁକୁ ଚାଷୀ ଆତ୍ମହତ୍ୟା ବୋଲି ପ୍ରଶାସନ ସ୍ୱୀକାର କରିବା ଦାବିରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଲଗାଣ ବର୍ଷା ଓ ବନ୍ୟାରେ ଧାନ ଫସଲ କ୍ଷତିକୁ ସହ୍ୟ କରିନପାରି ଗତ ମାସ 11 ତାରିଖରେ ବରପଦା ଗ୍ରାମର ଭାଗ ଚାଷୀ ରମାକାନ୍ତ ମଲ୍ଲିକ ବିଲରେ ଥିବା ଏକ ବରଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ଏହି ଘଟଣାର ତଦନ୍ତ କରାଯାଇ ତାଙ୍କ ପରିବାରକୁ କୌଣସି ପ୍ରକାର ସହାୟତା ଯୋଗାଇ ଦିଆଯାଇନାହିଁ। ମୃତ ରମାକାନ୍ତଙ୍କ ମୃତ୍ୟୁକୁ ଚାଷୀ ଆତ୍ମହତ୍ୟା ବୋଲି ସରକାର ସ୍ୱୀକାର କରିବା ସହ ମୃତ ଚାଷୀ ପରିବାରକୁ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ପ୍ରଦାନ କରିବା ଦାବିରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜଣାଯାଇଥିଲା। ଜିଲ୍ଲା ପ୍ରଶାସନକୁ ଜଣାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏହାକୁ ନେଇ ଆଜି ମହାସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଚାଷରେ ଋଣଗ୍ରସ୍ତ ହେଇକି, କ୍ଷତିଗ୍ରସ୍ତ ହେଇକି ସେ ଆତ୍ମହତ୍ୟା କରିଛି, ଏହି କଥାଟାକୁ ସ୍ୱୀକାର କରୁନାହାନ୍ତି ରାଜ୍ୟ ସରକାର। ଆମେ ନିବେଦନ କରିଥିଲୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ମଧ୍ୟ ଲିଖିତ ଭାବରେ ଦେଇଥିଲୁ ଜିଲ୍ଲାପାଳଙ୍କୁ ଯେ ଏ ବାବଦରେ କୌଣସି ପ୍ରକାର କଥା ରଖିବା ପାଇଁ କିମ୍ବା ଆଲୋଚନା କରିବା ପାଇଁ। ସଂଗଠନ ସହିତ ଏପର୍ଯ୍ୟନ୍ତ କୌଣସି ଆଲୋଚନା କଲେ ନାହିଁ କିମ୍ବା ତାଙ୍କ ପରିବାରକୁ ମଧ୍ୟ କୌଣସି ଟିକେ ଆଶ୍ୱାସନା ଦେବା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଆମର ଦାବି ହେଉଛି ଯେ 10 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ। ତାଙ୍କ ପରିବାର କିଭଳି ଭାବରେ ଚଳିବ? ଛୋଟ ଛୋଟ ଛୁଆ ଦୁଇ ଜଣ, ସେ ଭଉଣୀ ଏଠି ବସିଛନ୍ତି ଆମ ସହିତ। ଆଜି ଏଭଳି ଏକ ଯେଉଁ ଦାଦୁଲ୍ୟମାନ ପରିସ୍ଥିତି ଭିତରେ ସେ ପରିବାର ଗତି କରୁଛି, ତାକୁ କେମିତି ନ୍ୟାୟ ପ୍ରଦାନ କରାଯିବ, ସେଥିପାଇଁ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତା ନିଷ୍ପତ୍ତି ନେଇଛି। ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ବସିଛୁ ଏବଂ ଆଗାମୀ 14 ତାରିଖ ଦିନ ଆମେ ନିଶ୍ଚିତ ଭାବରେ ବିଞ୍ଝାରପୁର ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବା ପାଇଁ ନିଷ୍ପତ୍ତି ନେଉଛୁ ସଂଗଠନ।
ରେବତୀ ମଲ୍ଲିକ। ଚାଷୀ ବୋଲି ଗ୍ରହଣ କରୁନାହାନ୍ତି। ମୋ ଛୁଆଙ୍କୁ କିଛି ପଚା, ମୋ ଦୁଆରକୁ କେହି ଯାଉନାହାନ୍ତି କି ସୁଦ। ମୋ ପୁଅ ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୋଟିଆ ଛୁଆଟେ, ଆଉ ଗୋଟେ ଛୁଆ ହୋଟେଲରେ ଭୁବନେଶ୍ୱରରେ ରହିକି ପେଟ ପୋଷୁଛି। ତାପରେ ସୁଦ ଚାଳ ଘର ମୋର। ଏପର୍ଯ୍ୟନ୍ତ ସରକାର କିଛି ନ୍ୟାୟ ଦେଉନାହାନ୍ତି କି ମୋ ଦୁଆରକୁ ଯାଉନାହାନ୍ତି।
ଯାଜପୁରରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।